ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଜାଣିବା ଚକୋଲେଟ୍ ଆପ୍ରେ କିପରି ରେଜିଷ୍ଟ୍ରେସନ୍ କରିବା, ଯେଉଁ ଆମର ବର୍ତ୍ତମାନ ନୂଆ ପ୍ରୋଗ୍ରାମ୍ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ତ ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ସେୟାର କରି ଅନ୍ୟକୁ ଜାଣିବାର ସୁଯୋଗ ଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ। ତ ଦେଖିବା ଚାଲନ୍ତୁ, ବର୍ତ୍ତମାନ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରୁ ଆମେ ଚକୋଲେଟ୍ ଆପ୍ଟିକୁ ଡାଉନଲୋଡ଼୍ କରିବା। ସେ ସର୍ଚ୍ଚ ବଟନ୍ରେ ମାରିବା ଚକୋଲେଟ୍। ତ ଦେଖନ୍ତୁ, ଚକୋଲେଟ୍ ମାରିଲା ମାତ୍ରେ ଆସିଗଲା ଏଠି ଚକୋଲେଟ୍। ଆମେ ଚକୋଲେଟ୍ ମାରିଲା ପରେ ଇନଷ୍ଟଲ୍ ମାଗିବ, ଆମେ ଇନଷ୍ଟଲ୍ ଉପରେ କ୍ଲିକ୍ କରିବା। ଇଣ୍ଟରଫେସ୍ଟି ଆସିବ ଏଇଭଳି।
ତ ଚକୋଲେଟ୍ ଆପ୍ଟି ଡାଉନଲୋଡ଼, ପୁରା ଡାଉନଲୋଡ଼ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖନ୍ତୁ, ଡାଉନଲୋଡ଼ଟି ପୁରା 0ରୁ ଆରମ୍ଭ କରି 100% ପର୍ଯ୍ୟନ୍ତ ଆସିବ। 96 ବର୍ତ୍ତମାନ ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ 100% ହେଇଗଲା ପରେ ଇନଷ୍ଟଲିଂ ଲେଖୁଛି। ତ ଯେଉଁମାନେ ପୂର୍ବରୁ ଚକୋଲେଟ୍ ଆପ୍ ଡାଉନଲୋଡ଼୍ କରିଥିବେ, ସେମାନଙ୍କୁ ସେଇ ପ୍ଲେ ଷ୍ଟୋରରେ ଟିକେ ଅପଡ଼େଟ୍ ମାରିଦେବାକୁ ପଡ଼ିବ। ସର୍ଚ୍ଚ ମାରିଲେ ସେଠି ମାଗିବ ଅପଡ଼େଟ୍। ଅପଡ଼େଟ୍ ମାରି ସାରିଲା ପରେ ଓପନ୍ ଲେଖୁଛି। ଯଦି ଏଠି ଆମେ ଓପନ୍ କରିବା, ଓପନ୍ ମଧ୍ୟ ହୋଇଯିବ। ଯଦି ଆମେ ମେନ୍ ମେନୁକୁ ପଳେଇଯିବା।
ଚକୋଲେଟ୍ ଆପ୍ ପାଖକୁ ଯିବାକୁ ପଡ଼ିବ, ଚକୋଲେଟ୍ ଆପ୍ ଓପନ୍ କରିବାକୁ ପଡ଼ିବ। ତ ସେଠି ଆପଣମାନଙ୍କୁ ଦେଖେଇଥିବ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଆମେ ଓଡ଼ିଆରେ ଆଲାଉ କରିବା। ଏଠି ଆଲାଉ କରିଦେବା, ଆଲାଉ ଆଲାଉ ଦୁଇଥର ମାରିବା। ତାପରେ ଫୋନ୍ ନମ୍ବରଟି ମାଗିବ। ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିସାରିଥିବେ ତ ସେଇଟା ଆପଣମାନଙ୍କର ଥିବ, ଯଦି ନଥିବ ପୁଣି ଥରେ କରିବାକୁ ପଡ଼ିବ ଯଦି ଅନଇନଷ୍ଟଲ୍ କରିଥିବେ। ତ ନମ୍ବରଟି ମାରି ସାରିଲା ପରେ ଓକେ ମାରିବାକୁ ପଡ଼ିବ। ଗୋଟିଏ OTP ଆସିବ, ସେ OTPକୁ ସେ ଅଟୋମେଟିକ୍, ଆପଣ ଯଦି ସେଇ ମୋବାଇଲରେ ନମ୍ବରଟି ପଡ଼ିଥିବ, ଅଟୋମେଟିକ୍ ଆସିଯିବ, ରିଡ଼୍ କରିନେବ। ଅଦରୱାଇଜ୍ ଆପଣମାନଙ୍କୁ ଏଣ୍ଟର କରିବାକୁ ପଡ଼ିବ ଅଲଗା ନମ୍ବର ଦେଇଥିଲେ। ତ ପୁଣି ଆଲାଉ ଆଲାଉ କରିବାକୁ ପଡ଼ିବ। ତ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ନେକ୍ସଟ, ଓକେ। ଦେନ୍ ଆପଣଙ୍କୁ welcome to chocolate ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ନେକ୍ସଟ କ'ଣ କରିବାକୁ ପଡ଼ିବ? ଆପଣମାନେ ଟ୍ରେନିଂରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯଦି ଓଡ଼ିଆ ମାରିଥିବେ, ଏଠି ତାଲିମ ମାଗିବ। ତ ଆପଣମାନଙ୍କୁ ଯିବାକୁ ପଡ଼ିବ ଅପସନ୍ ଗୁଡ଼ିକ ମାନଙ୍କରେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ବାଇ ଡିଫଲ୍ଟ ସେ ଏମିତି ଦେଖେଇବ। ଆପଣମାନଙ୍କୁ ସେଇଟାକୁ ସ୍କ୍ରଲ୍ କରି କରିକି ଯିବାକୁ ପଡ଼ିବ। ଆମର ଯାହା ସବଜେକ୍ଟ ଅଛି, ମାନସିକ ସ୍ୱାସ୍ଥ୍ୟ ସଚେତନତା, ଏଇ ଇଣ୍ଟରଫେସ୍ଟି ଆସିଲେ ସେଠି ଆମକୁ ଦେଖେଇବ ଏନରୋଲ୍। ସେଠି କହିବ ଆମର ଅଛି ପଞ୍ଜୀକରଣ ଚାଲି ରହିଛି। ଏଠି ଏନରୋଲମେଣ୍ଟ ଓପନ୍ ଲେଖି ସାରିଲାଣି ଅଲରେଡ଼ି। ତ ଏଇଟା ଆମକୁ ଏଇଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ଏନରୋଲ୍ କରିବାକୁ ପଡ଼ିବ। ସେଠି ପଞ୍ଜୀକରଣ ଓଡ଼ିଆରେ ଦେଇଥିବ। ତ ଆମେ ମାରିଲା ପରେ ଏନରୋଲ୍, ଏମିତି ଲୋଡ଼ିଂ ଲେଖିକି ଆସିଯିବ। ଆପଣଙ୍କୁ ବାଇ ଡିଫଲ୍ଟ କଣ୍ଟ୍ରି ଥିବ ଇଣ୍ଡିଆ, ଷ୍ଟେଟ୍ ଥିବ ଓଡ଼ିଶା, ଡିଷ୍ଟ୍ରିକ୍ଟ ଥିବ ବାଲେଶ୍ୱର, ସରି ବାଲେଶ୍ୱର। ଆପଣ ଯଦି ଯେଉଁ ଡିଷ୍ଟ୍ରିକ୍ଟ ଚାହିଁବେ ସେଇଟା ଦେଇପାରିବେ। ତ ମୋର ବାଲେଶ୍ୱର, ମୁଁ ବାଲେଶ୍ୱର ଦେଇଛି। ଦେଖନ୍ତୁ, ବାଲେଶ୍ୱର ଦେଲା ପରେ ଏଠି ଚୁଜ୍ ବ୍ଲକ୍, ବ୍ଲକ୍ରେ ଆପଣ ଆପଣଙ୍କ ବ୍ଲକ୍ଟି ଦେବେ ଯେଉଁଠି ପୋଷ୍ଟିଂ ପାଇଛନ୍ତି, ସ୍କୁଲ ବ୍ଲକ୍ଟି। ୱାର୍କିଂ ଟିଚର ଡିଟେଲ୍ସ ହେଉଛି ସ୍କୁଲ। ଏଡ଼ିଟ୍ରେ ମାରିବେ। ଏଡ଼ିଟ୍ରେ ମାରିଲା ପରେ ଆପଣଙ୍କୁ ସ୍କୁଲ ମାଗିବ। ତ ସ୍କୁଲ ଏଇଠି ଆପଣ ମାରିବେ। ଦଶଭୁଜା ନୋଡାଲ ହାଇସ୍କୁଲ ମୋର ଆସିଗଲା। ଯଦି ସ୍କୁଲ ନାହିଁ ତ school not listed, click here to ମାରିଲେ ଆପଣଙ୍କୁ ମାଗିବ ଆଡ଼୍ here school, ସ୍କୁଲର ନାଁ ଲେଖିଦେବେ। ତ ନେକ୍ସଟ ଓକେ ମାରନ୍ତୁ। ମୋର ତ ଆଗରୁ ଥିଲା ଏଇଟା, ଯେଉଁ ରେଜିଷ୍ଟ୍ରେସନ୍ କରିଥିଲି ନାଁଟି ଅଛି, ନହେଲେ ଆପଣ ସାଲୁଟେସନ୍ କ୍ଲିକ୍ କରିବେ। ତାପରେ
ତ ଆକ୍ସେସ୍ କୋଡ଼୍ଟି ମାଗିବ, ଲେଖିବା ଆମେ ଏଠି ଆକ୍ସେସ୍ କୋଡ଼୍ଟିକୁ ମାରିବା MHA09। ଏଇଟା ଆମର କୋଡ଼୍ ଅପଡେଟ୍ କରାଯାଇଛି ଡିପାର୍ଟମେଣ୍ଟ ପକ୍ଷରୁ। ସମସ୍ତଙ୍କୁ MHA09 ମାରିବାକୁ ପଡ଼ିବ। ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଅଭିନନ୍ଦନ, ଆପଣ ଟ୍ରେନିଂ ପାଇଁ ସମ୍ମତ ହୋଇଛନ୍ତି। ନୂଆ ପ୍ରଶିକ୍ଷଣ ଚାଲୁ ଥିବା ଅନୁଭବ। ତ ଏମିତି ଆମେ ନୋଟିଫିକେସନ୍ ମାରିଲା ପରେ ଓକେ ମାରିବା। ଓକେ ମାରିଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଲା। ରେଜିଷ୍ଟ୍ରେସନ୍ ହେଇସାରିଛି, 223 ଜଣ ରେଜିଷ୍ଟ୍ରେସନ୍ କରିସାରିଲେଣି। ଟ୍ରେନିଂ ଷ୍ଟାର୍ଟ ଡେଟ୍ ଅଛି 1 ଅକ୍ଟୋବର 2020। ଆମର କ'ଣ ଅଛି, ଟ୍ରେନିଂ ଷ୍ଟାର୍ଟ ଡେଟ୍ ଥିଲା, ଏଠି ଦେଖିବା।
ଗୋଟିଏ ଷ୍ଟାର୍ଟ ମାରିଛି। ଷ୍ଟାର୍ଟ ମାରିଲେ ଆପଣଙ୍କର କ'ଣ ଅଛି, ପ୍ରି ସ୍କିଲ୍ ଗୁଡ଼ିକ ଆପଣଙ୍କୁ ଟେଷ୍ଟ କରିବା ପାଇଁ ମାଗିବ। ତ ଏମିତି ଆପଣ ଟେଷ୍ଟ ମଧ୍ୟ ଦେଇପାରିବେ। ମେଣ୍ଟାଲ ହେଲ୍ଥ ବିଷୟରେ ଆପଣ କ'ଣ ରହିଛି, ଶୀଘ୍ର ଆରମ୍ଭ ହେବାକୁ ଥିବା ପ୍ରଶିକ୍ଷଣ ଦିଗରେ ଆପଣଙ୍କ ଧ୍ୟାନ ପାଇବା ଓ ଆପଣଙ୍କର ଚିନ୍ତାଧାରାକୁ ସମ୍ମାନ କରିବା ପ୍ରି ଟେଷ୍ଟ ହେଉଛି ଏକ ମାଧ୍ୟମ। ଏହି ପ୍ରି ଟେଷ୍ଟରେ ଥିବା ପ୍ରଶ୍ନ ଗୁଡ଼ିକ ଆପଣଙ୍କ ତାଲିମର ପ୍ରାସଙ୍ଗିକତା ପ୍ରତିଫଳନ କରିବାରେ ସାହାଯ୍ୟ କରିବ। ତ ଆପଣଙ୍କର ଏକ ଭଲ ମଣିଷ, ଭଲ ଶିକ୍ଷଣ ଅଭିଜ୍ଞତା ହେଉ ବୋଲି ଆମେ କାମନା କରୁଛୁ। ମାରିବେ ନେକ୍ସଟ। ତ ମେଣ୍ଟାଲ ଆୱାରନେସ୍ରେ ରହିଛି ଆପଣଙ୍କର ନାମ, ମୋବାଇଲ ନମ୍ବର ଠିକ୍ ଅଛି କି ନାହିଁ ଚେକ୍ କରିବେ। ତାପରେ ଆପଣଙ୍କୁ ଦେଖନ୍ତୁ, ତ ଏଠି ବର୍ତ୍ତମାନ ଆପଣଙ୍କୁ ନେମ୍ ମାଗୁଛି। ନେମ୍ରେ ଦେଇଛି ଯେ ସେଠି ନେମ୍ ଦେଲା ବେଳକୁ ନେଉନାହିଁ, ଆପଣଙ୍କୁ ନମ୍ବର ମାଗୁଛି। ନମ୍ବର ଆପଣ ଯାହା ବି ଗୋଟେ ଦେଇଦିଅନ୍ତୁ। ନେକ୍ସଟ ଆସିଯିବ। ଏମିତି ପୁଣି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ। ନିମ୍ନଲିଖିତ ମଧ୍ୟରୁ ମାନସିକ ମେଣ୍ଟାଲ ଡିଜର୍ଡର, ସାମାଜିକ ଫୋବିଆ, ସୋସିଆଲ ଫୋବିଆ, ଚିନ୍ତା, ଅନିଦ୍ରା, ଅସହମତ। ତ ମୋତେ ଲାଗୁଛି ସୋସିଆଲ ଫୋବିଆ। ଏଥିରୁ କେଉଁଟି ରାସ୍ତା ଅବରୋଧ କରି ନୁହେଁ ଯାହା ଦେଶମାନଙ୍କୁ ମାନସିକ ସ୍ୱାସ୍ଥ୍ୟକୁ ସମାଧାନ କରିବାରେ ବାରଣ କରିଥାଏ? Which is not a roadblock that prevents countries from addressing mental health? ଖରାପ ସ୍ୱାସ୍ଥ୍ୟ ସେବା, କଳଙ୍କ, ଷ୍ଟିଗ୍ମା, ପର୍ଯ୍ୟାପ୍ତ ଅର୍ଥ, ଇନଆଡିକ୍ୱେଟ୍ ଫଣ୍ଡିଂ, ଉପରେ ଥିବା ସମସ୍ତ ତଥ୍ୟ। ତ ମୋତେ ଲାଗୁଛି ସମସ୍ତ ତଥ୍ୟ ଆପଣ ଯାହା ବି ଦେଇପାରିବେ। କରୋନା ଭାଇରସ ମହାମାରୀ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଛି, ମୋତେ ଲାଗୁଛି Yes. When the lockdown started, so many people got into a panic buying. While it may have caused trouble, overall supply was less. ତ ମୋତେ ଲାଗୁଛି ୟେସ୍ ମାରନ୍ତୁ ଆପଣ। ଯେମିତିକି ଏଟା ପ୍ରି ଟେଷ୍ଟ ଅଛି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆପଣ ଯାହା ବି ମାରିପାରିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ମାନସିକ ସ୍ୱାସ୍ଥ୍ୟକୁ ବାଧା ଦେବା ଉଚିତ? ଚାକିରି ସୁରକ୍ଷା ମୋତେ ଲାଗୁଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦାସୀନ ବ୍ୟାଧିର ଲକ୍ଷଣ ନୁହେଁ? ଆଗ୍ରହ କରାଇବା ନିଶ୍ଚିତ। କେଉଁ ବୟସରେ ଉଦାସୀନତା ହୋଇପାରେ? ସମସ୍ତ ବୟସରେ ମଧ୍ୟ ହୋଇପାରେ। ଆପଣ ଜଣେ ଉଦାସୀନ ବ୍ୟକ୍ତି କିପରି ପ୍ରତିକ୍ରିୟା ଦେବେ? ତ ତାକୁ କୁହାଯିବ ତାଙ୍କୁ ଶୁଣିବା। ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ଚିନ୍ତାକୁ ସର୍ବୋତ୍ତମ ଉପାୟରେ ବ୍ୟାଖ୍ୟା କରେ? ଯାହା ବି ଆପଣ ମାରିପାରିବେ। ମୁଁ ମାରିଲି ଗୋଟେ ପଏଣ୍ଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭଲ ମାନସିକ ସ୍ୱାସ୍ଥ୍ୟ ଥିବା ବ୍ୟକ୍ତିଙ୍କ ଦ୍ୱାରା ଅନୁଭୂତ ହୁଏ ନାହିଁ? ତ ମୁଁ ମାରିଲି ଗୋଟେ ପଏଣ୍ଟ ନିଜ ବିଷୟରେ। ଯଦି ଆପଣ କୌଣସି ମାନସିକ ଏମିତି ଗୋଟେ ରହିଛି, ଏଠି ମୁଁ ଗୋଟେ ବି ମାରିଦେଲି। ତ ମାନସିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ହିଂସ୍ର ଅଟନ୍ତି, ସବୁବେଳେ ସଚେତନ। ଆପଣ ଏମିତି କରି ସବମିଟ୍ ମାରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ସଚେତନତା ବିଷୟରେ ଆସିଗଲା। Your pretest response has been recorded ଦେଇଦେଇଛି। ତାପରେ ଆପଣଙ୍କୁ ଆସିଯିବ, ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆପଣ ସ୍କୋର ଦେଖିବ। ସ୍କୋର ଦେଖିଲା ପରେ ପୁଣି ଥରେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଇବ। ତ ଆପଣ ଷ୍ଟାର୍ଟ କରିପାରିବେ ପୁଣି ଥରେ। You can begin this training when training starts after 8 days ଦେଇଛି ଏଠି। ତ 8 ଦିନ ଆହୁରି ବାକି ରହିଛି।
ତ ଏମିତି ଭାବେ ଆପଣ ଟ୍ରେନିଂ ଡେଟ୍ର ଷ୍ଟାର୍ଟିଂରେ ପୁଣି ଆମେ କହିଦେବୁ, ସେ ସୂଚନା ଦେଇଦେବୁ। ତ ଟ୍ରେନିଂ ଷ୍ଟାର୍ଟରେ ସେଠି ଆମେ ଷ୍ଟାର୍ଟ କଲେ ଟ୍ରେନିଂଟି ଚାଲୁ ହେବ। ତ ଏମିତି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଇନଫର୍ମେସନ୍ଟିକୁ ସେୟାର କରି ଅନ୍ୟକୁ ଜାଣିବାର ସୁଯୋଗ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।